ପଶ୍ଚିମବଙ୍ଗ ଦଙ୍ଗାରେ ମିଳିଲା ଝାରସୁଗୁଡ଼ା ଲିଙ୍କ୍। ଦଙ୍ଗାକାରୀଙ୍କୁ ଝାରସୁଗୁଡ଼ାରୁ ଗିରଫ କଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗତ ଏପ୍ରିଲ 12 ତାରିଖରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହୋଇଥିବା ଦଙ୍ଗାରେ ବାପା ଏବଂ ପୁଅଙ୍କୁ ହତ୍ୟା କରି ଝାରସୁଗୁଡ଼ା ଜିଲ୍ଲାରେ ଲୁଚିଥିବା ଦୁଇ ଅଭିଯୁକ୍ତଙ୍କୁ ଆଜି ପଶ୍ଚିମବଙ୍ଗର ଏସ୍ଟିଏଫ୍ ସହିତ ମିଳିତ ଭାବରେ ଚଢ଼ାଉ କରି ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ଦଙ୍ଗା ମାମଲାର ତଦନ୍ତ ପାଇଁ ଝାରସୁଗୁଡ଼ାରେ ପଶ୍ଚିମବଙ୍ଗର 6 ଜଣିଆ ଏସ୍ଟିଏଫ୍ ଟିମ୍ ଆସି ପହଞ୍ଚିବା ପରେ ଝାରସୁଗୁଡ଼ା ପୋଲିସ ସହାୟତାରେ ବନ୍ଦବାହାଲ ଏବଂ ବନହରପାଲି ଥାନା ଅଞ୍ଚଳରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ପରେ ଅନ୍ୟ 6 ଜଣଙ୍କ ସମ୍ପୃକ୍ତି ଥିବା ଯୋଗୁଁ ସେମାନଙ୍କୁ ଗିରଫ କରାଯାଇଛି। ଗତ 12 ତାରିଖରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବାପା ହରଗୋବିନ୍ଦ ଦାସ ଏବଂ ପୁଅ ଚନ୍ଦନ ଦାସଙ୍କୁ ହତ୍ୟା କରିବା ଅଭିଯୋଗରେ ବାନି ଇସ୍ରାଇଲ, ସୈଫୁଲ ହକ୍କୁ ବନ୍ଦବାହାଲରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହିତ ଚାରିଟି 9 mm ଗୁଳି ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ସୂଚନା ଦେଇ ଉଭୟ ଅଭିଯୁକ୍ତ ପୋଲିସ କବ୍ଜାରୁ ଖସିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ 4 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଉଭୟଙ୍କୁ ଅଟକାଇବାରେ ସକ୍ଷମ ହେଲା ବୋଲି କହିଛନ୍ତି। ପଶ୍ଚିମବଙ୍ଗରେ କ୍ରାଇମ୍ ଏବଂ ଓଡ଼ିଶାରେ ଗିରଫ। ପଶ୍ଚିମବଙ୍ଗ ଦଙ୍ଗାରେ ମିଳିଛି ଝାରସୁଗୁଡ଼ା ଲିଙ୍କ୍। ଦଙ୍ଗାକାରୀଙ୍କୁ ଝାରସୁଗୁଡ଼ାରୁ ଗିରଫ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗତ ଏପ୍ରିଲ 12 ତାରିଖରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଏକ ଦଙ୍ଗା ହୋଇଥିଲା, ଯେଉଁଠି ଗୋଟିଏ ପରିବାରର ବାପ ପୁଅଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ସେମାନେ ଝାରସୁଗୁଡ଼ା ଜିଲ୍ଲାରେ ଆସି ଲୁଚିଥିବା ଟେର୍ ପାଇଥିଲା ଏସ୍ଟିଏଫ୍ ଏବଂ ଆଜି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଆସି ପହଞ୍ଚିଥିଲା ଏବଂ ସେମାନଙ୍କୁ ସହଯୋଗ କରିଥିଲା ଝାରସୁଗୁଡ଼ା ପୋଲିସ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ଦଙ୍ଗା ମାମଲାର ତଦନ୍ତ ପାଇଁ ଝାରସୁଗୁଡ଼ାରେ ଯେତେବେଳେ ପଶ୍ଚିମବଙ୍ଗର 6 ଜଣିଆ ଏସ୍ଟିଏଫ୍ ଟିମ୍ ପହଞ୍ଚିଥିଲେ, ତାପରେ ଝାରସୁଗୁଡ଼ା ପୋଲିସର ସେମାନେ ସହାୟତା ନେଇଥିଲେ ଏବଂ ବନ୍ଦବାହାଲ ଏବଂ ବନହରପାଲି ଥାନା ଅଞ୍ଚଳରେ ରେଡ୍ କରାଯାଇଥିଲା। ପ୍ରାୟ 20ରୁ ଅଧିକ ସନ୍ଦିଗ୍ଧଙ୍କୁ ପଚରା ଉଚୁରା କରିବା ପରେ 6 ଜଣଙ୍କ ସମ୍ପୃକ୍ତି ଥିବା ଯୋଗୁଁ ସେମାନଙ୍କୁ ଗିରଫ କରାଯାଇଛି। ଗତ 12 ତାରିଖରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହରଗୋବିନ୍ଦ ଦାସ ଏବଂ ତାଙ୍କ ପୁଅ ଚନ୍ଦନ ଦାସଙ୍କୁ ହତ୍ୟା ଅଭିଯୋଗରେ ବାନି ଇସ୍ରାଇଲ ଏବଂ ସୈଫୁଲ ହକ୍କୁ ବନ୍ଦବାହାଲରୁ ଗିରଫ କରିଛି ପୋଲିସ। ଆଉ ସେମାନଙ୍କ ନିକଟରୁ ଗିରଫ ସମୟରେ ଗୋଟିଏ ବନ୍ଧୁକ, ଏହା ବାଦ ଚାରିଟି 9 mmର ଗୁଳି ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେ ସମୟରେ ପୋଲିସ ସୂଚନା ଦେଇଛି କି ଉଭୟ ଅଭିଯୁକ୍ତ ପୋଲିସ କବ୍ଜାରୁ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ତେବେ ପୋଲିସ ଫାଙ୍କା 4 ରାଉଣ୍ଡ ଗୁଳି ଚାଳନା କରିବା ସହିତ ଉଭୟଙ୍କୁ ଅଟକାଇବାରେ ସକ୍ଷମ ହୋଇଛି ଏବଂ ଏମାନଙ୍କୁ ଗିରଫ କରାଯାଇଛି।
ଡେଫିନେଟଲି ଏରେ କିଏ ଅଗର ନୋନ୍ ୱେରେ ତାଙ୍କୁ ସେଲ୍ଟର ଦେଇଛନ୍ତି କି ତାଙ୍କୁ ଜଣା ନଥିଲା, ସେଇ ହିସାବରେ ତାଙ୍କୁ ଆମେ ତଦନ୍ତ କରାଯିବ। ଇନ୍ କେସ୍ ଅଗର କିଛି ବି ଇନଭଲଭମେଣ୍ଟ ବାହାରିବ, ସବସିକ୍ୱେଣ୍ଟ ଲିଗାଲ ଆକ୍ସନ ତାଙ୍କ ଅଗେନ୍ଷ୍ଟରେ ନିଆଯିବ। Will made SUM system କି ଯାରୁ ଆମେ ଏ ଉପରେ ଆମେ ଚେକ୍ ରଖିପାରିବେ, and we are also constantly ଆମେ ଦେଖୁଛୁ ଏ ଲୋକ ବି ଯେ ଆସିଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ 17 ତାରିଖରେ ଆସିଥିଲେ। ସେମିତି ନାହାନ୍ତି କି ସେ ବହୁତ ଦିନରୁ ଆମ ଏରିଆରେ ରହୁଥିଲେ। ତ ଆମେ ବି ପୁରା ଆଲର୍ଟ ଅଛନ୍ତି। ଏ ଟାଇପ୍ର କିଛି ବି ଜିନିଷ ଥିବ, ତାଙ୍କ ଉପରେ ଆଇନ ହିସାବରେ ସାଙ୍ଗେ ସାଙ୍ଗେ କେମିତି ଆକ୍ସନ ହଉ, ଆଉ ଝାରସୁଗୁଡ଼ା ପୋଲିସ ଆଲର୍ଟ ଅଛନ୍ତି, ସେ ବି ଗୋଟେ ମେସେଜ ରହୁ ସବୁ ପାଖରେ।